ଅନନ୍ତ ପୂଜା ଉପଲକ୍ଷେ ଭଡିଗାଁରେ ଏଇଟା ତପସ୍ଵିନୀ ଅପେରା ହେଇଥିଲା। ଭଦ୍ରକରୁ ଆସିଥିଲେ ଅପେରା ପାର୍ଟି ଏଇଟା, ଆଉ ବହୁତ ସୁନ୍ଦର ହିସାବେ ଅଭିନୟ କରୁଛନ୍ ଦେଖୁନ୍। ଅପେରାର କେତେଟା ସିନ୍ ଇଟା ମୁଇଁ ସୁଟ୍ କରିଛେଁ, ଆପଣମାନଙ୍କୁ ଦେଖଉଛେଁ ଦେଖୁନ୍।
ତୁଫାନ, ଇନ୍ସପେକ୍ଟର ସାଗରଟା ଏଇ ଘାଟି ତଳ ଗାଁକୁ ଯାଇଛି।
ବାପା, ଆଚ୍ଛା ଆଚ୍ଛା,
ଏଇ ରାସ୍ତା ଦେଇ ଫେରିବ। ଠିକ ରାସ୍ତା ମଝିରେ ଶୋଇଥିବ। ସେ ଆସି ପହଞ୍ଚିଲେ ତାକୁ ପଙ୍କଚର କରି ପୁରା ରାସ୍ତାରୁ ସଫା।
ଆଉ ଭିଡ଼ିଓ ଯଦି ଭଲ ଲାଗବା ଆପଣମାନଙ୍କୁ ବେଲେ ଗୋଟେ ଲାଇକ୍ ଟେ କରିଦେବେ, ଆଉ ଏଇଟା ନିଜର ସାଙ୍ଗସାଥି ମାନଙ୍କ ନେଇକି ବି ସେୟାର କରିଦେବେ।
କଣ ଯିବୁ ତ?
ଗାଡ଼ି ଆସିଗଲା ବୋଧହୁଏ। ତମେ ଗୋଟେ କାମ କର, ତମେ ଚାଲ ଏପଟେ ଲୁଚି ଯାଅ, ମୁଁ ତା କଥା ମୁଁ ବୁଝୁଛି। ହଉ, ଯାଅ ଟିକେ, ଯାଅ ଶୀଘ୍ର।
ମଝି ରାସ୍ତାରେ ମଲା ମଣିଷ ଭଳି କିଏ ଶୋଇଛି? ଆରେ କିଏ ଶୋଇଛ? ଆରେ ତମ ଶୁଭୁଛି ନା ନାଇଁ? ଆରେ କିଏ ଶୋଇଛ?
ଆରେ କିଏ ଶୋଇଛ ମୁଁ ପଚାରୁଛି ପରା। ଆରେ ଉଠ, ଉଠ ଭାଇ। ଶାମୁକାକୁ ମୁଁ ଭଲ ପାଉଥିଲି।
ବିସ୍ମୟ,
ଶାମୁକା ଗର୍ଭରେ ବଢୁଥିବା ପିଲାର ବାପା ହଉଛି ମୁଁ।
ଏଇ, ମୋ ସତୀ ବୋଉ ନାଁରେ ମିଛ ବଦନାମ ଦେନା, ଜାଣିଛୁ? ପଙ୍କଚର କେସରେ ପକାଇ ତୋ ରଙ୍ଗ ଛଡ଼େଇ ଦେବି।
ଆଉ ମୁଁ ରାଗିଲେ କଣ କରିପାରିବି ଜାଣିଛୁ?
କଣ କରିବୁ?
ମୁଁ ରାଗିଲେ ତୋ ରଙ୍ଗକୁ ବେରଙ୍ଗ କରିଦେବି।
ଦେଖିବି ରେ ତୋତେ ପୁଅ, ଦେଖିବି, ଦେଖିବି, ଦେଖିବି ରେ, ଦେଖିବି, ଦେଖି। ପୋଲିସ ନେଇ ଆସିବି, ତୋତେ ପଙ୍କଚର କେସରେ ପକାଇ ତୋ ରଙ୍ଗ ଛଡ଼େଇବି। ସେତେବେଳେ ଚିହ୍ନିବୁ ମୁଁ କିଏ।
ବିସ୍ମୟ, ଆମେ ତମ ପାଖରେ କି ଅପରାଧ କରିଥିଲୁ? କାହିଁକି ଆମ ସରଳତାର ସୁଯୋଗ ନେଇ ତମେ ଆମର ଏତେ ବଡ଼ ସର୍ବନାଶ କଲ?
ବୟସର ସୁରେ ସବୁ କିଛି ଭୁଲି ଯାଇ ଆମେ ପରସ୍ପରକୁ ଭଲ ପାଉଥିଲୁ।
ବିସ୍ମୟ, ନା ଲୋ ବୋଉ, ଏସବୁ ମିଛ।
ଯଦି ଏସବୁ ମିଛ ତାହେଲେ କହିଦଉନୁ ତୋ ଗର୍ଭରେ ବଢୁଥିବା ପିଲାର ବାପ କିଏ?
କହ ଶାମୁକା, ସେ ପିଲାଟାର ନାଁ କଣ ଖାଲି ମତେ କହିଦେ।
ସତଟାକୁ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ସେ କେବେ ବି ଲୁଚିବନି। ମୁଁ ଶାମୁକାକୁ ଭଲ ପାଇ ଭୁଲ କରିଛି। ମୋ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି।
ବିସ୍ମୟ,
ମୁଁ ଶାମୁକାକୁ ବାହା ହେବାକୁ ଚାହେଁ।
ବିସ୍ମୟ, ତମେ ଯଦି ମୋ ଝିଅକୁ ବାହା ହେଇ ଖୁସିରେ ରହିବ, ସେଥିରେ ମୁଁ ପ୍ରତିବାଦ କରିବି କାହିଁକି? ଦିଅ ଶମ୍ଭୁ, ମଙ୍ଗଳା ମାଙ୍କ ପାଇଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ବିସ୍ମୟ ହାତକୁ ଦିଅ। ବିସ୍ମୟ ମୋ ଝିଅ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଦେଇ ତାର ସବୁ କଳଙ୍କକୁ ଧୋଇ ଦଉ। ଦିଅ ଶଙ୍ଖା ସିନ୍ଦୁର ବିସ୍ମୟ ହାତକୁ ଦିଅ।
ବାବା ବିସ୍ମୟ, ନିଅ ବାବା, ତାକୁ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ଏ ଦୁନିଆ ଆଗରେ ପ୍ରମାଣ କରିଦିଅ ସେ ଅସତୀ ନୁହଁ, ସତୀ।
କୁହ, କାହିଁକି ତମେ ଏତେ ବଡ ମିଛ କଥା କହିଲ? ତମେ କଣ
ପାପ ପାଇଁ ମୁଁ ଆଜି 100 ପାପକୁ ମୋ ମୁଣ୍ଡରେ ମୁଣ୍ଡେଇ ନେଲି।
ତାମାନେ ତମେ ମତେ ବାହା ହବ, ମୁଁ ତମ ସ୍ତ୍ରୀ ହେବି?
ନାଇଁ ଶାବୁକା, ମୋ ଭାଇ କଣ ତା ଭଉଣୀକୁ ବାହା ହେଇପାରେ?
ମାନେ?
ଏଇ ଶାବୁକା, ତୁ ପରା ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋ ହାତରେ ରାକ୍ଷୀ ବାନ୍ଧୁ। ତୁ କହିଲୁ, ଓ ରାକ୍ଷୀ ବନ୍ଧା ହାତ କଣ ତା ଭଉଣୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ପାରିବ?
ବିସ୍ମୟ ଭାଇ,
ଏ ଶାବୁକା, ଆରେ ତୋ ଭାଗ୍ୟଟା ସିନା ପୋଡ଼ିଗଲା। ସାଗର ବାବୁଟା ସିନା ତୋତେ ଅଧା ବାଟରେ ଛାଡ଼ିଦେଇ, ତୋତେ ଠକି ଦେଇ ସବୁଦିନ ପାଇଁ ଚାଲିଗଲା। ହେଲେ ସେ ଶୈତାନ ମାନେ ତୋ ଦେହଟାକୁ ନେଇ ଖେଳ ଖେଳିଥାନ୍ତେ, ଏକଥା ଦେଖି ମୁଁ ସହିଥାନ୍ତି କେମିତି? କିଛି ନହେଲେ ବି ତୋ ପିଲାର ବାପା ପରିଚୟଟା ତ ମୁଁ ଦେଇପାରିବି।
ତାହେଲେ ତମେ କୁହ ବିସ୍ମୟ ଭାଇ, ମୁଁ ଏବେ କଣ କରିବି? କେମିତି ବଞ୍ଚିବି? କିଏ ମତେ ବଞ୍ଚିବାର ସାହସ ଦବ?
ମୁଁ ତୋତେ ସାହାରା ଦେବି। ଏ ଦୁନିଆ ଆଗରେ ବଞ୍ଚି ରହିବା ପାଇଁ ତୁ ଏଇ ଶଙ୍ଖା ସିନ୍ଦୁରକୁ ନେଇ ନିଜ ହାତରେ ପିନ୍ଧିଦେ, ଦେଖିବୁ ସବୁ ଠିକ ହେଇଯିବ। ନେ, ଏଇ ଶଙ୍ଖା ସିନ୍ଦୁର ତ ନିଜ ହାତରେ ପିନ୍ଧିଦେ। ନେ ଭଉଣୀ, ନିଜେ ପିନ୍ଧି ପକା। ହେଲେ ଚାହିଁଛୁ କଣ? ଆଲୋ ନେ।
ମୁଁ କୁଆଡ଼େ ଯାଏ?
ତମେ ମୋ ଉପରେ ରାଗିଛ?
ରାଗିବିନି? ଆରେ କାଲି ବାହା ହେବା କଥା କହି 7 ହେଲା ଦେଖା ନଦେଲେ, ମୁଁ ଅଣ୍ଡିରା ବିଲୁଆ ଭଳିଆ ତମକୁ ଅନେଇବି।
ସ୍ୱାମୀ, ମୋର ଭୁଲ ହେଇଯାଇଛି।
ସ୍ୱାମୀ, ଖାଲି ତମକୁ ଅନେଇ ବସିଛି ମନ୍ଦିରରେ ଖାଲି ମାଳ ଅଦଳ ବଦଳ ହବା ପାଇଁ, ବୁଝିପାରିଲ?
ତା ମାନେ ସେ ମତେ ଅନେଇ ଅପେକ୍ଷା କରିଛି ଅଦଳ ବଦଳ କରିବା ପାଇଁ।
ମାଳ 28 ଥର ମନ ମନେ ଭଲ ସେ ପାଇଗଲାଣି।
Not like cancel. ମଟ ମଟ, ତମେ ମୋ ସହିତ ମନ୍ଦିର ଗଇନି।
ହଁ, ହଁ,
ଆଜିଠାରୁ ମାଳ ଅଦଳ ବଦଳ କରେନି ଆଉ ସ୍ୱାମୀ ସ୍ତ୍ରୀ ହୁଏନି।
ଶୁଣ ଶୁଣ ଶୁଣ, ମାଳ ଅଦଳ ବଦଳ କରିବ ଯେ ବାହାଘର ହବ, କିନ୍ତୁ ମାସକ ପରେ ଚଉଠି ହବ।
ମାସକ ପରେ ଚଉଠି ହବ?
ହଁ।
କାହିଁକି ଆମର ମାସକ ପରେ ଚଉଠି ହବ?
ମାସ ପରେ କାହିଁ ଚଉଠି ହବ? ଏ ମୋଟ ମୋଟ ଗୋଟେ ବ୍ରତ ପାଳନ କରୁଛି, ସେ ବ୍ରତ ସରିଲେ ଯାଇକି ମାସ ପରେ ଚଉଠି।
ବୁଝିଲେ ଅଇଛୁ ବାବୁ?
ହଁ।
ଆଚ୍ଛା, ସେ କି ବ୍ରତ?
କି ବ୍ରତ?
ହଁ।
ଜାଣିପାରୁନ?
କି ବ୍ରତ ସିଏ?
ଖୋଲିସ୍।
ଖୋ ଖୋ।
ଖୋଲିବ।
ବି ବି।
ବସିବ।
ସି ସି।
ଶୁଙ୍ଘିବ।
ଓ, ଖୋଲିକିରି ବସିକିରି ଶୁଙ୍ଘିବ।
ଶୁଙ୍ଘିବ।
ଇଏ
ତୁ ଏଠି କାହିଁକି ଆସିଛୁ?
ଆସିଥିଲି ମୋ ଭାଇଙ୍କୁ ଟଙ୍କା ଦେବା ପାଇଁ। ଧରାଦିଅ ବାବଦକୁ।
ଆସନ୍ତା 25 ତାରିଖରେ ହୋଟେଲ ଦିଆରେ ଆମ ବିବାହ ବାର୍ଷିକ ପାଳନ କରୁଛୁ। ତେଣୁ ଟଙ୍କାର ଅଭାବ ଥିଲା ତ ମାମୁକୁ ଜମି ବନ୍ଧକ ଦେଇ ତାଙ୍କ ପାଖରୁ ଆମେ 20,000 ଟଙ୍କା ଆଣିଥିଲୁ। ବାଦଲ ଆସିଲେ ସେଥିରେ ସିକନ୍ଦର କରିଥାନ୍ତେ। ଆବେ ଏଇ, ତୁ ସେ ବଣ୍ଡ ଲୋକଟାକୁ ଦେଇଦେଲୁ କାହିଁକି ବେ? ମତେ ସେ କୈଫତ ମାଗିବା ପୂର୍ବରୁ ଆଗ କୁହ, ଏ ଘରେ କାହାକୁ କିଛି ନ ଜଣେଇ ଏ ଘରଟିର ବନ୍ଧା ରଖିବାକୁ ତମେ କିଏ? ଆବେ ଏଇ, ସେ କୈଫତ ମାଗିବାକୁ ତୁ କିଏ? ମୁଁ ଏ ଘରର ବୋହୂ। ସାନ ଯାକୁ କେମିତି ଭଦ୍ରାମିର କଥାବାର୍ତ୍ତା କରାଯାଏ ପ୍ରଥମେ ସେଇଟା ଶିଖ। ଏଇ, ମତେ ଭଦ୍ରାମି ଶିଖଉଛୁ କାହିଁ? ତୁ କଣ ନାସ୍ତା ଘର ଝିଅ କି? ଏଇ, ତୁ କଣ ମିନିଷ୍ଟର ଘରର ଝିଅ କି? ଭାରି ତ ବଢି ବଢି କଥାବାର୍ତ୍ତା କରୁଛୁ। କହିଲେ କଣ କରିବୁ? ମାରିବି ମୁହଁ ଭାଙ୍ଗିଦେବି। ଏଇ, ଏଠି ବସି କଣ ନଖ ଘଷୁଛ?
କୁଆଡ଼େ?
ସମ୍ପତ୍ତି କିଣିବାକୁ ଆସିଛୁ ନାଇଁ? ବାହାର, ବାହାର ଏଠୁ।
ହଁ, ଚାଲିଯିବି। କିଏ ମୋ ଉପରେ ରାଗି ଲାଭ କଣ? ଆମେ ହେଲୁ ବେପାର ଲୋକ, ବେପାର କରିବା ଆମର ଧର୍ମ। ଏ ମା ବର୍ଷା, ମୁଁ ଚାଲି ଯାଉଛି।
ମାମୁଁ,
ଜ୍ୱାଇଁକୁ ଆସିଲେ କହିବୁ ମୁଁ ତ ଏବେ ଟଙ୍କା ଦେଇ ଯାଇଛି ବୋଲି। ମୁଁ ଚାଲିଲି।
ରୁହ ମାମୁଁ, ଏ ଘର ଛାଡ଼ି ତମେ କୁଆଡ଼େ ବି ଯାଇପାରିବନି। ତମେ ଏଇଠି ରହିବ, ଏଇ ଘରେ ରହିବ। ଏଇ ଘରଟା କା ବାପର ନୁହଁ। ତୁ କଣ ମୋ ବାପା ନାଁ ଭାବୁନି? ତୋ ବାପା କିଏ କହିପାରିବୁ? ତୋ ବାପର ଠିକଣା ଅଛି? ତୋ ବାପା ନାଁ ପଚାରିଲେ ତୁ କହିପାରିବୁ? ଏଇ, ଏଠି ବସିଲୁ କଣ? ବାହାର, ବାହାର ଏଠୁ। ଆବେ ଆମ ସମ୍ପତ୍ତି ଆମେ ବିକ୍ରି
ମୋ ବିବାହ ବାର୍ଷିକ ଉତ୍ସବ ପାଳନ କରିବି, ଏଥିରେ କାହାର କିଛି କହିବାର ଅଧିକାର ନାହିଁ।
ହଁ, କାହାର କିଛି କହିବାର ଅଧିକାର ନଥାଇପାରେ, କିନ୍ତୁ ମୋର ଅଛି। ମୁଁ ସାବଧାନ କରିଦଉଛି, ଏ ଘରର କାଣି କଉଡ଼ିଟେ ବି ତମେ ବିକ୍ରି କରିପାରିବନି। ଆଉ ଯଦି ବିକ୍ରି କର ତାହେଲେ ମୁଁ କାହାରିକୁ ଛାଡ଼ିବି।
କଣ କରିବ ତମେ?
ମୁଁ କଣ କରିବି ନ କରିବି ସେଇଟା ତମେ ଭଲ ଭାବରେ ଜାଣିଛ। ହେଲେ ମତେ ଏତିକି ଦୁଃଖ ଲାଗୁଛି ଯେ ତମ ଭଳି ଜଣେ ମାଇଚିଆ ସ୍ୱାମୀ, ଯେ ନିଜ ସ୍ତ୍ରୀ କଥାରେ ଉଠ ବସ ହୁଏ, ନିଜ ସ୍ତ୍ରୀର ଡିସିସନକୁ ମାନି ନେଇ ବିବାହ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଏ ଘରଟା ବିକ୍ରି କରିଦେଇପାରେ, ତାଙ୍କ ପରି କାପୁରୁଷ ସ୍ୱାମୀ ଏ ସମାଜରେ ବିରଳ।
ତମରି ସାମ୍ନାରେ ସେ ତମକୁ ଏତେ ଇନସଲ୍ଟ କରି କଥାବାର୍ତ୍ତା କରୁଛି, ତମେ ପ୍ରତିବାଦ ନ କରି ଚୁପଚାପ ହେଇ ଛିଡ଼ା ହେଇଛ କେମିତି?
ଭାରି ଧନୀ ଘରର ଝିଅଟା ତ, ସ୍ୱାମୀକୁ କହିଲା ବେଳକୁ ବାଧି ଯାଉଛି। ହଁ, ବାଧିବନି କେମିତି? ସ୍ୱାମୀଙ୍କ ରୋଜଗାର ଟଙ୍କାରେ ଐଶ କରୁଛୁ ତ ବାଧିବାଟା ସ୍ୱାଭାବିକ।
ସାନ ବୋଉ, ତମେ କଥା କହିବାର ସୀମା ଟପି ଯାଉଛ। ତମର ମନେ ରଖିବା ଦରକାର, ମୁଁ ଜଣେ ସରକାରୀ ଓକିଲ, ସବୁ ପରେ ବି ମୁଁ ତମ ଦେଢ଼ଶୁର।
ମତେ ସୀମା ଚିହ୍ନେଇବାର ନୈତିକତା ଅଧିକାର ତମ ଭଳି ଜଣେ ନିର୍ବୋଧ ଓକିଲର ନାହିଁ। ଯଦି ନିଜ ରୋଜଗାର ଟଙ୍କାରେ ବିବାହ ବାର୍ଷିକ ଉତ୍ସବ ପାଳନ କରି ନ ପାରୁଛ, ତାହେଲେ ଯାଅ ସେଇ ରାସ୍ତାରେ ବୁଲି ବୁଲି ଭିକ ମାଗିବ, ଭିକ। ସେଥିରେ ହୁଏତ ଶାନ୍ତି ଅଛି, କିନ୍ତୁ ଏଇ ସାତ ପୁରୁଷର ଭିଟା ମାଟିକୁ ବିକ୍ରି କରି ନୁହଁ।
ବାଦଲ, ଏମିତି ଚୁପଚାପ ଛିଡ଼ା ହେଇ କଣ ଭାବୁଛ?
ଭାବୁଛି ଏଇ ତରଙ୍ଗର ସ୍ତ୍ରୀ କଥା।
ମାନେ?
ଏ ତରଙ୍ଗ ସ୍ତ୍ରୀ ଯାହା କହିଲା ଏସବୁ ଠିକ ନା ଭୁଲ?
ଭୁଲ।
ମାନେ?
କାହିଁକି ନା ସେ ଆମ ସୁଖ ଦେଖି ସହିପାରୁନି ତ, ସେଇଥିପାଇଁ ସେ ଏତେ ବଡ ବଡ କଥା କହି ଚାଲିଗଲା।
ନାଇଁ।
କିନ୍ତୁ ତାପରି ମୁଁ ନୁହେଁ ଯେ ସ୍ୱାମୀକୁ ନେଇ ଘର ଜୋଇଁଆ କରି ରଖିବି।
ନାଇଁ ବର୍ଷା, ମୁଁ କଣ କହୁଥିଲି କି ବିବାହ ବାର୍ଷିକ ଉତ୍ସବ ପାଳନଟା ବନ୍ଦ କରିଦେଲେ ହୁଅନ୍ତାନି?
କାହିଁ ତା ଭୟରେ?
ଆରେ ନାଇଁ, ଏ କଥା ମୁଁ ତୁମ ପରେ
ମୁଁ କିଛି ଶୁଣିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ ଏ ବିବାହ ବାର୍ଷିକ ପାଳନ ହବ ହିଁ ହବ।
ଲିଭିଗଲା ସେ ପୋଲିସ ପରେ ଜୀବନ ଦୀପଟା ସବୁଦିନ ପାଇଁ ଲିଭିଗଲା।
ହେଲେ ତା ପ୍ରେମିକା ଶାମୁକାର ଅବସ୍ଥା କଣ ହବ?
ଆସିବ ଏଠିକି, ସେ ଆସିବ, ପାଦରେ ଘୁଙ୍ଗୁର ବାନ୍ଧି ଛମ ଛମ ହେଇ ପଞ୍ଚର କରି ନାଚିବ।
ହଁ, ଅଯୋଧ୍ୟା ନିର୍ମାଣରେ ସପ୍ତାହନ୍ତ ଖାଲି ମୁଁ ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ପାଉନି।
ଆରେ ତାକୁ ସେ ବିସ୍ମୟ ପାଗଳ ନେଇ ପରା ପଞ୍ଚର କରୁଛି।
ସେ ହରାମଜାଦାକୁ ପାଖରେ ପାଇଲେ ହାଣି ପୁରା ପିସ୍ ପିସ୍ କରିଦେବି। ହେଲେ ତା ଠିକଣା ମତେ ଦିଅ।
ସହର ତଳି ଲେବର କଲୋନୀ।
ସହର ତଳି ଲେବର କଲୋନୀ। ତାହେଲେ ମୁଁ ଆସୁଛି।
ଠିଆ ହେବେ, ସବୁ ପଞ୍ଚର କରି ଉଲଟେଇ ପକେଇବ। ତ ସେଠି ଛୁରୀ ଭୁଜାଲିର କାମ ନାହିଁ, ବୁଦ୍ଧିର କାମ, ବୁଦ୍ଧିର କାମ।
ଆଉ ବୁଦ୍ଧିର କାମ।
ହଁ, ଆଜି ବାଦଲ ବର୍ଷାର ବିବାହ ବାର୍ଷିକ ଉତ୍ସବ ହୋଟେଲ ପ୍ରିୟାରେ ପାଳନ କରାଯାଉଛି।
କିନ୍ତୁ
ଆଉ ସେ ଉତ୍ସବର ଦାୟିତ୍ୱ ମୁଁ ତୋଫାନକୁ ଦଉଛି। କଳେ ବଳେ କୌଶଳେ ବର୍ଷାଟାକୁ ନିଜର କରି ସେ ବାଦଲଟାକୁ ଆମକୁ ହାତ ମୁଠାକୁ ଆଣିବାକୁ ପଡ଼ିବ।
ଆସିବ ସେ ବାଦଲ, ତୋଫାନ ପୁଣି ତା ଭିତରକୁ ଆସିବ। ସେ ଏତେ ଶୀଘ୍ର ସେ ଖସିକି ମୋ ହାତରୁ ଯାଇପାରିବନି। ସେ ଆପଣଙ୍କ ଝିଅ ବାବଲି,